Hello guys, welcome back to my YouTube channel Prashant Tech Duniya. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ତ କେମିତିକା ଆମେ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ଅଛି, କିଛିକା ସିକ୍ରେଟ୍ ଜିନିଷକୁ ଆମେ ବ୍ଲର୍ କେମିତି କରିବା। ତ ତେଣୁକରି ଆମେ ଚାଲିଯିବା କେଉଁଠିକି ନା, କ୍ରୋମ୍ ବ୍ରାଉଜର୍ ଭିତରକୁ ପଳେଇଯିବା। ଗଲା ପରେ ତ ଏଠି ଡେସ୍କଟପ୍ ମୋଡ଼୍ ରଖିଦେବା, କାରଣ ମୁଁ ଏଇଖିଣା ଖୋଲିଥିଲି ବୋଲି ତ ପଳେଇ ଆଇଲା। ୟୁଟ୍ୟୁବ୍ ଫିଚର୍ ମାରିକି ମୁଁ ଆଉଥରେ କରିଦେଉଛି ନା, କେମିତିକା ନ୍ୟୁ ଟ୍ୟାବ୍ ଖୋଲିକି ଏଠି କ'ଣ କରିବା ନା, ଆମେ ୟୁଟ୍ୟୁବ୍ ଫିଚର୍ ମାରିଦେବା। ଏଠି ସର୍ଚ୍ଚ କରିଦେବା। ୟୁଟ୍ୟୁବ୍ ଫିଚର୍ ମାରିଲା ପରେ ସାଇନ୍ ଇନ୍ ଟୁ କଣ୍ଟିନ୍ୟୁ ୟୁଟ୍ୟୁବକୁ ମାରିବା। ମାରିଲା ପରେ ସେ ଆସିବ ଗୋଟେ କ'ଣ ନା, ହଁ, ଏଇଟା ମାରିଲା ପରେ ସେ ପଳେଇ ଆସିବ ଏଟା। ତ ଆସିଲା ପରେ ଇଏ ପଳେଇ ଆଇଲା କ'ଣ ନା, ଇଏ ପଳେଇ ଆଇଲା କ'ଣ ନା, ୟୁଟ୍ୟୁବ୍ ପଳେଇ ଆଇଲା। ତ ଆମର କ'ଣ କରିବା ନା, ଇଏ ହେଉଛି ଆମର ଟେକ୍ ଚ୍ୟାନେଲ୍ଟା। ତ ମୁଁ କ'ଣ କରିବି ନା, ତ ଇଏ ଯେଉଁ ଅଛି ନା କଣ୍ଟେଣ୍ଟ ନା କ'ଣ ଏଇଟା, ତ କଣ୍ଟେଣ୍ଟ ଭିତରକୁ ପଳେଇଯିବା। ତ ମୁଁ କ'ଣ କରିବି, ଏଇଠି ମୋର କିଛିଟା ଭିଡ଼ିଓ ଅନଲିଷ୍ଟେଡ଼ ହେଇକି ଅଛି, କାରଣ ମୁଁ ବ୍ଲର୍ କରିନାହିଁ ବୋଲି ତ ମୁଁ ଅନଲିଷ୍ଟେଡ଼ କରିକି ରଖିଛି। ତ ମୁଁ କ'ଣ କରିବି ନା, ଏଠି ତାକୁ କ୍ଲିକ୍ କରିବି। କ୍ଲିକ୍ କରିକି ଇଏ ଯେଉଁ ଅଛି ଏଟାକୁ ମୁଁ ମାରିବି। ତ ମାରିଲା ପରେ ମୋର ପଳେଇ ଆସିବ ନା କ'ଣ, ଇଏ ପୁରା ୟୁଟ୍ୟୁବରେ ଇଏ ପଳେଇ ଆସିବ। ତ ୟାକୁ କ'ଣ କରିବି ନା, ତ ଏଇଟାକୁ ମାରିବି। ତ କ'ଣ ଆନାଲାଇଜ୍ କୁ ମାରିମି ନା, ଏଟା ନୁହେଁ, ଏଟା ମାରିବି। ତ ଏଟା ଏଡ଼ିଟର ଅଛି, ଏଡ଼ିଟର ମାରିମି। ତ ଏଡ଼ିଟରକୁ ମାରିଲା ପରେ ତ ଏଠି ଆସିବ ନା କ'ଣ, trimmer, blur, edit, audio, end screen. ତ ଆମେ କ'ଣ କରିବା ନା, ବ୍ଲର୍ଟାକୁ ଦେଖିବା। ବ୍ଲର୍ଟାକୁ ଦେଖିବା ପାଇଁ କ'ଣ କରିବା ନା, ପ୍ଲସ୍ ଆଇକନ୍କୁ ମାରିକି କଷ୍ଟମ୍ ବ୍ଲର୍କୁ ମାରିବା। କଷ୍ଟମ୍ ବ୍ଲର୍କୁ ମାରିକି ଆମେ କ'ଣ କରିବା ନା, ଏଇ ଯେଉଁ ଏଇ ଚିହ୍ନଟା ଯେଉଁ ଅଛି, ତ ଇଏ ପଳେଇ ଆଇଲା। ତ ଆମେ ଯେଉଁଠି ବ୍ଲର୍ କରିବା, ମନେକର ଆମେ ଏଇ ଜାଗାରେ ବ୍ଲର୍ କରିବା, ତ ଆମେ ଏଇ ଜାଗାରେ ବ୍ଲର୍ କରିବା। ତେଣୁକରି ଆମେ କ'ଣ କରିବା ନା, ଫିକ୍ସ କି ମାରିବା। ଏଠି ରେକ୍ଟାଙ୍ଗଲ ରଖିବା ଆଉ ଫିକ୍ସ ବ୍ଲର୍ ପୋଜିସନ୍କୁ ରଖିବା, କାରଣ ଯଦି ଆମେ ଟ୍ରାକିଂ ଅବଜେକ୍ଟକୁ ମାରିବା, ତାହେଲେ ସିଏ ମାନେ ଟ୍ରାକ୍ କରିବ, ଜଣଙ୍କ ଫେସ୍ ଉପରେ ଟ୍ରାକ୍ କରିବ। ତ ତେଣୁକରି ଆମେ ଫିକ୍ସ କରିକି ମାରିବା। ତ ତାପରେ ଏଇଠି ଗୋଟେ ଏମିତିକା ସ୍କ୍ରିନ୍ ଉପରେ ଚଢ଼େଇଦେବା ନା କ'ଣ, ବ୍ଲର୍ ଚିହ୍ନ ଚଢ଼େଇଦେବା। ଚଢ଼େଇ ଦେଇକି ତ ଆମର କ'ଣ କରିବା ନା, ଏଇ ଜିନିଷଟା ମୁଁ ଡବଲ୍ ପଳେଇ ଆଇଲା, ବୁଝିଲ ନା? ତ ମୁଁ ଏଇ ଜିନିଷଟାକୁ ଫାଷ୍ଟ ଡିଲିଟ୍ କରିଦେମି। ତ ଡିଲିଟ୍ ମୁଁ ଏଇଖିଣା ତ ବ୍ଲର୍ କରିବାର ଅଛି, ତ ମୁଁ ଏ ଭିଡ଼ିଓଟାକୁ ଦେଖିକି କରିମି। ତ ମୋତେ କେଉଁ ଜାଗାରେ ରଖିବାର ଅଛି, ସେଇଟାକୁ ଆମେ ସିଲେକ୍ଟ କରିବା। ତ ଏଇଠି ମୁଁ, ହଁ, ଏଇ ଜାଗାରେ ମୁଁ, ହଁ, ଇଏ ଫେସବୁକ୍ ଖୋଲିଲା ପରେ ନା ମୁଁ ଏଇ ଜାଗାଟାକୁ ବ୍ଲର୍ କରିମି। ତ ମୋତେ ତାକୁ ଏଟାକୁ ସିଲେକ୍ଟ କରିକି ତ ମୁଁ କ'ଣ କରିବି ନା, ଏଟାକୁ ମୁଁ ଟିକେ ଟ୍ରାକ୍ ଫିକ୍ସେବଲ୍ ରଖିକି ତ ମୁଁ ୟାକୁ ଏମିତିକା ବଢ଼େଇଦେମି। ବଢ଼େଇ ଦେଇକି ଏଇଟାକୁ ଟିକେ ଏମିତିକା ଯେଉଁ ଅଛି ନା, ତାକୁ ବଢ଼ା ସାଇଜ୍ ଅନୁସାରେ ରଖିଦେଇକି କ'ଣ କରିମି ନା, ୟାକୁ ଯେତିକି ବୁନ୍ଦା ଅଛି, ମାନେ ଯେତିକି ବୁନ୍ଦା ମୋର ରଖିବାର ଅଛି, ତ ମୋତେ ଟିକେ ଆଗକୁ ରଖିବାର ଅଛି, ମୋତେ ବେଶୀ ରଖିବାର ନାହିଁ। ତ ମୋତେ ଏଇଠି କତିରୁ ଆରମ୍ଭ କରିକି ଏଇଟାକୁ ଆଗ ପିଛା କରି ଯେମିତି ଟ୍ରିମ୍ କରନ୍ତି, ତ ସେମିତିକା ଆଗ ପିଛା କରିକି ମୁଁ ଟ୍ରିମ୍ କରିଦେବି। ହଁ, ଏମିତିକା ରଖିକି ମୁଁ ଟ୍ରିମ୍ କରିଦେବି। ଟ୍ରିମ୍ କଲା ପରେ ଆଉ ଏଠି ଗୋଟେ କରିଦେଉଛି ମୁଁ। ତ ଏଇ ଦୁଇଟାକୁ ମୁଁ ଫିକ୍ସ କରିଦେଇଛି। ଟିକେ ଟ୍ରିମ୍ କରିବା ପାଇଁ ଇଏ ହେବ ନା, ମୁଁ ଦୁଇଟାକୁ ଫିକ୍ସ କରିଦେନି ଦେଖିକି, ଟାଇମ୍ ଲାଗିଲା ଟିକେ। ତ ଏମିତି କରିଦେଇକି ଆମେ କ'ଣ କରିବା ନା, ସେଭ୍ କରିଦେବା। ଏଠି ଯେଉଁ ଅଛି ସେଭ୍, ସେଭ୍ କରିକି ତାପରେ ଏଠି କଣ୍ଟିନ୍ୟୁ ଚେଞ୍ଜ ମାରିଦେବା। ତ ହେଇଯିବ ନା କ'ଣ, ଆମ ବ୍ଲର୍ ହେଇଯିବ ଭିଡ଼ିଓ। ତାପରେ କ'ଣ ହେବ ନା, ତାପରେ କ'ଣ ହେବ, ଏଠି ଭିଡ଼ିଓ ଯେଉଁ ଏଡ଼ିଟିଂ ଇନ୍ ପ୍ରୋଗ୍ରେସ୍ ଅଛି, ସେଇଟା ଟିକେ କମ୍ପ୍ଲିଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ହେଇଯିବ।
ତ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇଦେବେ। ଏଠି ଯେଉଁ 7 ମିନିଟ୍ ଲେଖିଛି, ତ ଭିଡ଼ିଓଟା ହେଇତେ 7 ମିନିଟ୍ ଲାଗିବ, ତାପରେ ଯାଇକି ବ୍ଲର୍ ହେବ ବୋଲିକି ଦେଖେଇବ।